ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି ଘୋ ଘୋ।
ତ ସାଙ୍ଗମାନେ, ଆଜି ଆମେ କିଛି ଓଡ଼ିଆ ସିନେମାର ଗୀତ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯେଉଁ ଗୀତ ଗୁଡ଼ିକରେ ଅଭିନେତା ଓ ଅଭିନେତ୍ରୀମାନେ ବର୍ଷାରେ ଭିଜି ଭିଜି ନିଜର ଅଭିନୟ କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। 1991 ମସିହାର ସିନେମା କି ହେବ ଶୁଆ ପୋଷିଲେରେ ଅଭିନେତା ଉତ୍ତମ ମହାନ୍ତି ଓ ଅଭିନେତ୍ରୀ ଅରୁଣା ଗୀତ ବର୍ଷା ପଡ଼ିଲାଣି କେମିତି ଯିବାରେ ବର୍ଷାରେ ଭିଜି ଭିଜି ଅଭିନୟ କରିଥିଲେ।
ବର୍ଷା ପଡ଼ିଲାଣି କେମିତି ଯିବା ଯିବା କଥା ଆମେ ପରେ ଭାବିବା।
1998 ମସିହାର ସିନେମା ସନ୍ତାନରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତ୍ରୀ ରଚନା ବାନାର୍ଜୀ ଏକ ଗୀତରେ ବର୍ଷାରେ ଭିଜି ଭିଜି ଅଭିନୟ କରିଥିଲେ। 1998 ମସିହାରେ ରିଲିଜ୍ ହୋଇଥିବା ସିନେମା ସିଂହବାହିନୀରେ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁଶ୍ରୀ ଦାସ ମଧ୍ୟ ଏକ ବର୍ଷା ଭିଜା ଗୀତରେ ଅଭିନୟ କରିଥିଲେ।
ତ ତୁମକୁ ଦେଖିଲେ ମତେ ଲାଗୁଛି କେବେ ଦେଖିଛି ଭଲ ପାଇଛି।
2010 ମସିହାର ସିନେମା ପ୍ରେମ ଅଢ଼େଇ ଅକ୍ଷରରେ ଅଭିନେତା ବାବୁସାନ ମହାନ୍ତି ଓ ରିୟା ଚକ୍ରବର୍ତ୍ତୀ ଏକ ବର୍ଷା ଭିଜା ଗୀତରେ ଅଭିନୟ କରିଥିଲେ।
ଝରିଲୁ ନା ଫୁଲରୁ ତୁ ଫୁଟି ଗଲୁ, କୋ ଦୁନିଆରେ କହଥିଲୁ ପରିଟିଏ ହେଇ ଦେଖାଦେଲୁ।
2004 ମସିହାରେ ରିଲିଜ୍ ହୋଇଥିଲା ସିନେମା ବର୍ଷା ମାଇ ଡାର୍ଲିଂ। ଏହି ସିନେମାରେ ବର୍ଷା ଭିଜା ଗୀତ ଦୁଇଟି ଥିଲା।
ବର୍ଷା my darling, ବର୍ଷା my darling.
2011 ମସିହାରେ ରିଲିଜ୍ ହୋଇଥିବା ସିନେମା ହିରୋରେ ଅଭିନେତା ଅରିନ୍ଦମ ଏବଂ ଅଭିନେତ୍ରୀ ପ୍ରିୟା ଚୌଧୁରୀ ବର୍ଷାରେ ଭିଜି ଭିଜି ଏକ ଗୀତରେ ଖୁବ୍ ରୋମାନ୍ସ କରିଥିଲେ।
ମୁଁ ତ ହିରୋ ଡରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍ ମୋର।
2015 ମସିହାର ସୁପରହିଟ୍ ଚଳଚ୍ଚିତ୍ର ଗପ ହେଲେ ବି ସତରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ଷା ଆକାଶର ବର୍ଷା ଗୀତରେ ଖୁବ୍ ରୋମାନ୍ସ କରିଥିଲେ।
ବର୍ଷା ଆକାଶର ବର୍ଷା, ଟଣ ଟଣ ତାର ଦୁଇ ଆଖି ସୁରିଲା ସୁରିଲା।
2007 ମସିହାର ସିନେମା କାଳିଶଙ୍କରରେ ଅଭିନେତା ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ମେଘନା ମିଶ୍ର ଏକ ଗୀତରେ ବର୍ଷାରେ ଭିଜି ଭିଜି ଅଭିନୟ କରିଥିଲେ।
ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
2012 ମସିହାର ସିନେମା ଚାନ୍ଦନା ତୁମେ ତାରାରେ ଅଭିନେତା ଦୀପକ ଏବଂ ଅଭିନେତ୍ରୀ ପ୍ରାଚୀ ସିହ୍ନା ଏକ ବର୍ଷା ଭିଜା ଗୀତରେ ଖୁବ୍ ରୋମାନ୍ସ କରିଥିଲେ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂତନ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ। ରହୁଛି, ନମସ୍କାର।